ସତ କହିବା ପାଇଁ ଗଲେ ମୁଁ ବି ସ୍କୁଲର ଗୋଟେ ଛୋଟିଆ ପରିବାରର ସଦସ୍ୟ। କହିବା ପାଇଁ ଯଦିଓ ମୋ ପାଖେ ସାମର୍ଥ୍ୟ ନାହିଁ, କିନ୍ତୁ ଏତିକି କହିପାରିବି ଯେ ଛୋଟ ପିଲାମାନଙ୍କୁ ଆଖି ସାମ୍ନାରେ ପରଫର୍ମ କରୁଥିବାର ଦେଖିବା ସମୟରେ ଏତିକି ଲାଗେ ଯେ କାଶ ସେ ସମୟ ଆମକୁ ସେଇ ଜାଗାକୁ ଫେରେଇ ନିଅନ୍ତା, ଯେଉଁଠୁ ଦିନେ ଆମେ ବି ଆମ ଜୀବନର ଶୈଳୀକୁ ଆରମ୍ଭ କରିଥିଲୁ, ସମାଜକୁ ଦେଖିଥିଲୁ, ସାମାଜିକ ଚିନ୍ତାଧାରା ଭାବିବା ପାଇଁ ଆମେ ସେଇ ସମୟରୁ ମନସ୍ଥ କରିଥିଲୁ ଯେ ଏଇଠୁ ଦିନେ ଆମେ ବି ଆମର ଶୁଭାରମ୍ଭ କରିବୁ। ଆଜି ଆଗାମୀ ଦିନର ଭବିଷ୍ୟତକୁ ଆଖି ସାମ୍ନାରେ ପରଫର୍ମ କରୁଥିବାର ଦେଖିକି ମୁଁ ଗର୍ବ ଅନୁଭବ କରୁଛି। ଆଶା ଯେ ଆପଣମାନେ ବି କୁନି କୁନି ପ୍ରତିଭାମାନଙ୍କୁ ଯଦି ଆମ ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଦେଖୁଛନ୍ତି, ନିହାତି ଭାବରେ ସେମାନଙ୍କ ପ୍ରତି ଆପଣଙ୍କର ଆଶୀର୍ବାଦ, ଭଲ ପାଇବା, ବିଶ୍ୱାସ ଏମିତି ଥାଉ। ଧନ୍ୟବାଦ।
ମୁଁ ମୋନାଲିସା ଗନ୍ତାୟତ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରୁଛି। ପ୍ରଥମ କଥା ହେଲା, ପ୍ରତିଭା ସ୍କୁଲରେ ଯେଉଁ ଭାବରେ ଛୋଟ ପିଲାମାନଙ୍କ ପ୍ରତିଭାକୁ ବିକଶିତ କରାହେଉଛି, ଯେଉଁ ଭାବରେ ଓଡ଼ିଶାର ଭବିଷ୍ୟତମାନଙ୍କୁ ନିର୍ମାଣ କରାଯାଉଛି, ସେଥିପାଇଁ ପ୍ରଥମେ ତ ସ୍କୁଲର ଯେଉଁ ସେକେଣ୍ଡ ସ୍ୱର୍ଣ୍ଣ ବାର୍ଷିକ ଉତ୍ସବରେ ମୁଁ ପ୍ରଥମେ ପ୍ରତିଭା ସ୍କୁଲକୁ ଅନେକ ଅନେକ ଶୁଭେଚ୍ଛା ଦେବି କି ଏଇଠି ଗୋଟେ ସ୍କୁଲର ଗୋଟେ ମନ୍ଦିରରେ ପିଲାମାନଙ୍କୁ ଯେଉଁ ଭାବରେ ଯତ୍ନ ନେଉଛନ୍ତି, ଯେଉଁ ଭାବରେ ଆମର ରଞ୍ଜିତ ଭାଇ ଯିଏ ସବୁ ଗୋଟେ ଅଭିଭାବକ, ପିଲାମାନଙ୍କ ଅଭିଭାବକ ହେଇଯାଇଛନ୍ତି, ଯଦି ଆପଣ ଦେଖିବେ ଯେଉଁ ଭାବରେ ସେ ପିଲାମାନଙ୍କୁ ଯତ୍ନ ନେଉଛନ୍ତି। ଆଉ ମୋର ଗୋଟେ ଭାଗ୍ୟ କି ମୋତେ ରଞ୍ଜିତ ଭାଇ ଆଜି ଏଠି ଗୋଟେ ଗେଷ୍ଟ କରି ଡାକିଛନ୍ତି। ମୁଁ ଭାବୁଛି ମୁଁ ଏଠି ତ ଗେଷ୍ଟ ନାହିଁ, କାହିଁକିନା ମୁଁ ଏଇ ପ୍ରତିଭା ସ୍କୁଲର ସହିତ ମୋର ମାନେ ମୁଁ ଜଡ଼ିତ କହିଲେ ଚଳିବ। କିନ୍ତୁ ଗୋଟିଏ କଥା କହିବି, ଯେତେବେଳେ ଛୋଟ ପିଲାମାନଙ୍କ ଗହଣକୁ ଆସେ ମୋତେ ଭାରି ଭଲ ଲାଗେ, କାରଣ ଏତେ ବିଜି ସେଡ୍ୟୁଲ୍ ଭିତରେ ମୋତେ ଲାଗେ କି ଏଇ ପିଲାମାନଙ୍କ ଭିତରକୁ ନାଚ ଦେଖିଥିଲା ବେଳକୁ ମୋତେ ଲାଗେ ଯେମିତି ମୋର ଛୋଟବେଳ କଥା ମନେ ପଡ଼ିଯାଏ। ଆଉ ପ୍ରତିଭା ସ୍କୁଲରେ ଯେଉଁ ପ୍ରତିଭାମାନଙ୍କୁ ଆମେ ବାଛିଲେ, ଆପଣମାନେ ସମସ୍ତେ ଦେଖିଲେ କେତେ ଛୋଟ ଛୋଟ କୁନି କୁନି ପିଲାମାନେ, ତାଙ୍କ ଅଭିଭାବକମାନଙ୍କୁ ମୁଁ ଅନେକ ଧନ୍ୟବାଦ ଦେବି କି ଏମିତି ଗୋଟେ ସ୍କୁଲରେ ପଢ଼ାଉଛନ୍ତି ଯେଉଁଠି ଆମର ଚରିତ୍ରର ବିକାଶ ସହିତ ଆମେ ଆମ ନିଜର ଭବିଷ୍ୟତକୁ ତିଆରି କରିପାରିବା। କାରଣ ଶିକ୍ଷା ଗୋଟେ ମାଧ୍ୟମ ଯେଉଁଠି ଆମେ ନିଜର ବ୍ୟବଧାନକୁ ଦୂରତା କରିଥାଉ, ଗୋଟେ ଧନୀ ହେଉ କିମ୍ବା ଗରିବ, ଶିକ୍ଷା ଗୋଟେ ମାଧ୍ୟମ ଥାଏ ଯେଉଁଠି ଆମେ ଦୁଇ ଜଣଙ୍କୁ ଗୋଟେ ସମାନ ତଳେ ରଖିଥାଉ, ଯାହା ସମାଜର ବ୍ୟବସ୍ଥା ଭିତରେ ଆମେ ଧନୀ ଗରିବ ସବୁ ଭୁଲିକିନା ଗୋଟେ ଶିକ୍ଷା ଏମିତି ମାଧ୍ୟମ ତିଆରି ହେଇଛି ଯେଉଁଠି ଗୋଟେ ଧନୀ ପିଲା ବସିବ, ଗରିବ ପିଲା ବସିବ, ଆଉ ଶିକ୍ଷା ତାର ଆଧାର ହେଇଥାଏ। ସେଇ ବ୍ୟବସ୍ଥାକୁ ପ୍ରତିଭା ସ୍କୁଲ କେଉଁଠି ନା କେଉଁଠି ରଖିଛି। ଆଉ ପ୍ରତିଭା ସ୍କୁଲର ଯେଉଁ ଭାବରେ ବିକଶିତ ତାଙ୍କ ଛୋଟ ପିଲାମାନଙ୍କର ମାନସିକକୁ ରଖିଛି, ଯେଉଁ ଭାବରେ ଗୋଟେ ଏନଭାୟରମେଣ୍ଟ ଦେଇଛନ୍ତି, ଯେଉଁ ଭାବରେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ ଯେଉଁ ଭାବରେ ନିଷ୍ଠାର ସହିତ ତାଙ୍କର ସମୟ ଦେଇଛନ୍ତି, ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଏଠି ଯେଉଁ ପ୍ରତିଭା, ଯେଉଁ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ବି ଧନ୍ୟବାଦ ଦେବି, କାରଣ ସେ ପ୍ରତିଭାକୁ ସ୍କୁଲକୁ ବିଶ୍ୱାସ କରିଛନ୍ତି। ଆଉ ଭୁବନେଶ୍ୱରରେ ଏମିତି ଅନେକ ପିଲାମାନେ ଅଛନ୍ତି ଯେଉଁ ପିଲାମାନେ ସମୟ ନିଜର ଏଇ ସ୍କୁଲରେ ଅନୁଭବ କରୁଛନ୍ତି ଆଉ ଏଇ ସ୍କୁଲ ଭିତରେ ନିଜର ସମୟ ବିତାଉଛନ୍ତି। ଆଉ ସେଇ ଭାବରେ ରଞ୍ଜିତ ଭାଇ ଯେଉଁ ଦାୟିତ୍ୱ ନେଇଛନ୍ତି, ସବୁଠୁ ବଡ଼ କଥା ହେଲା ଦାୟିତ୍ୱ, ଯେଉଁ ଦାୟିତ୍ୱ ସହିତ ନେଇଛନ୍ତି ସେ ଦାୟିତ୍ୱକୁ କେଉଁଠି ନା କେଉଁଠି ସେ ସୁଚାରୁ ରୂପେ ନିଭାଉଛନ୍ତି। ଆଉ ମୁଁ ଏଇ ସ୍କୁଲରେ ଯେତେବେଳେ ବି ଯାହା ବି ଆବଶ୍ୟକ ପଡ଼େ ସବୁବେଳେ ମୁଁ କହେ, ସବୁବେଳେ ସମସ୍ତେ ଜାଣିଛନ୍ତି ମୋନାଲିସା ଗନ୍ତାୟତକୁ କି ଓଡ଼ିଶାବାସୀମାନେ କେତେ ଭଲ ପାଇବା ଦେଇଛନ୍ତି, ସବୁବେଳେ ଆଭାରୀ ବୋଲି କହିଥାଏ। ଆଉ ସେତେବେଳେ ଏଇ ଛୋଟ ପିଲାମାନଙ୍କ ପରିବେଶ ଭିତରେ ଯେତେବେଳେ ନିଜକୁ ପାଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି କି ଏମିତି ଅନେକ ଜୀବନରେ ମୁଁ ଆଗକୁ ଯାଏ ଆଉ ପିଲାମାନଙ୍କ ପାଇଁ କିଛି ମେସେଜ ଦେଇକି ଯାଏ କି ସେମାନେ ଆମଠୁ କିଛି ଶିଖିବେ। ସେଇ ଆଶାରେ ମୁଁ ଆଜି ପିଲାମାନଙ୍କ ଗହଣରେ ଅଛି। ଆଉ ଥରେ କହିବି, ଅନେକ ଅନେକ ଶୁଭେଚ୍ଛା ରଞ୍ଜିତ ଭାଇକୁ ମୁଁ ନିଜ ପର୍ସନାଲି ମୋ ଆଡ଼ୁ ଦେବି। ଧନ୍ୟବାଦ।
ନମସ୍କାର, ମୋ ନାଁ ଦୀପିକା ମୋନାଲିସା ମହାନ୍ତି ଆଣ୍ଡ ଯେହେତୁ ଯେମିତି ଆପଣ କହିଲେ ମୁଁ ସ୍କୁଲର ପ୍ରିନ୍ସିପାଲ୍ ଆଣ୍ଡ ମାନେ 2 ବର୍ଷ ହେଇଗଲାଣି ଆମର ସ୍କୁଲକୁ। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଆଜ୍ ମାନେ ଆର୍ଟ, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସରେ। ବହୁତ ମାନେ ଟ୍ରାଏ କରିଥିଲୁ କି କେମିତି ପିଲା ଆସିବେ, କେତେ କ'ଣ ଆସିବେ। ଆମେ ଏତେ ଭାବନା ନଥିଲେ କି ବହୁତ ପିଲାମାନେ ଆମର ଧାରଣା ବାହାରେ ଆସିଲା। Thank you every one. ଆଉ ଆମକୁ ଟ୍ରଷ୍ଟ କରିଛନ୍ତି, ଆମ ଫାଉଣ୍ଡେସନକୁ ଟ୍ରଷ୍ଟ କରିଛନ୍ତି, ଆମ ସ୍କୁଲକୁ ଟ୍ରଷ୍ଟ କରିଛନ୍ତି। Thanks କହିବି ଆମର ଫାଉଣ୍ଡର ଡକ୍ଟର ରଞ୍ଜୀବ କୁମାର ଗିରିଙ୍କୁ, ଯିଏକି ମୋତେ ବି ଚାନ୍ସ ଦେଇଛନ୍ତି ସ୍କୁଲ ପାଇଁ କିଛି କରିବା ପାଇଁ।
ମ୍ୟାଡ଼ାମ୍, ଯଦି ଦେଖିବେ ସ୍କୁଲକୁ ନେଇ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରଖିଛନ୍ତି? ଆଉ
ଭାବିଛୁ କି ଯେମିତି ସ୍କୁଲର ନାଁ ହେଉଛି Pratibha school of art and drawing music, ତ ପିଲାଙ୍କର ଟ୍ୟାଲେଣ୍ଟ ନେଇକି, ତାଙ୍କ ପ୍ରତିଭା ନେଇକି ଆମେ ତାଙ୍କୁ ଏମିତି ଗୋଟେ ମାନେ ପାହାଚରେ ମାନେ ଚଢ଼ିବାକୁ ଚାହୁଁଛୁ, ଗୋଟେ ମୁକାମରେ ଆମେ ତାଙ୍କୁ ପହଞ୍ଚିବାକୁ ଚାହୁଁଛୁ, ଯେମିତିକି ଆଟଲିଷ୍ଟ ଓଡ଼ିଶା ମାନେ ଭୁବନେଶ୍ୱର କ'ଣ ଓଡ଼ିଶା ଆଣ୍ଡ ଓଡ଼ିଶା ବାହାରେ ବି ତାଙ୍କୁ ତାଙ୍କର ମାନେ ଟ୍ୟାଲେଣ୍ଟ ବି ତାଙ୍କର ଦର୍ଶାନ୍ତୁ।
ଆଜି ଅତିଥିମାନେ କିଏ କିଏ ଥିଲେ?
ଆମର ଆସିଥିଲେ MLA ଆସିଥିଲେ ମଧ୍ୟ ଭୁବନେଶ୍ୱରର ଆଣ୍ଡ ଆମର କର୍ପୋରେଟର ଆସିଥିଲେ 43 ୱାର୍ଡ଼ର, ଦେନ୍ PCD doctor PCD ଆସିଥିଲେ ଯିଏକି ଫିଜିଓଥେରାପିଷ୍ଟ ଜଣେ, ଆଣ୍ଡ ଜଣେ LLB ମାନେ ଆମର ଆଡ଼ଭୋକେଟ୍ ବି ଜଣେ ଆସିଥିଲେ।
ଡକ୍ଟର ରଞ୍ଜୀବ କୁମାର ଗିରି।
କ'ଣ କହିବେ ସ୍କୁଲର ଏଇ ବାର୍ଷିକ ଉତ୍ସବ?
ଆମର ଯେଉଁ ସ୍କୁଲଟା ଏଇଟା ହେଉଛି 3 ବର୍ଷରେ ମାନେ ପହଞ୍ଚିଲାଣି। ତ ଆମେ ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ କରୁ। ଏଇଟା ଏଇ 3 ବର୍ଷର ଯେଉଁ ଆନୁଆଲ୍ ଫଙ୍କସନ୍ଟା ଆମେ ବହୁତ ଭଲ ଭାବରେ କରିବାକୁ ଯାଇଛୁ। ଲାଷ୍ଟ ଦୁଇଥର ଟିକେ ଆମେ ଏତେ ସକ୍ସେସ୍ ହେଇନଥିଲୁ, ଯେହେତୁ ଆମର ନୂଆ ସ୍କୁଲ ଥିଲା। ତ ଏଇ 3 ବର୍ଷ ସ୍କୁଲଟା ବହୁତ ଭଲ ଭାବରେ ହେଉଛି।
ଆଚ୍ଛା, ଯଦି ଦେଖିବା କୁନି କୁନି ପିଲାମାନଙ୍କୁ ଆପଣ ଏଠି ଅ ଆର ପାଠ ପଢ଼ଉଛନ୍ତି, ଆମେ କହିପାରିବା ABCDର ପାଠ ମଧ୍ୟ ପଢ଼ୁଛନ୍ତି। ଶୈଶବ ଏ ଗୋଟେ ପ୍ରେ ସ୍କୁଲ ଆମେ ଆପଣଙ୍କର ଯାହା ଦେଖୁଛୁ, ତ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ?
ଲକ୍ଷ୍ୟ ରଖିଛୁ ଆମେ ପିଲାଙ୍କ ତାଙ୍କର ଯେଉଁ ପ୍ରତିଭାକୁ ଟିକେ ଆଗକୁ ନେବା ପାଇଁ, ସେମାନଙ୍କୁ କିଛି ଏଥିରେ ବି ସେମାନେ କ୍ୟାରିୟର ବି କରିପାରିବେ ଚାହିଁଲେ ଆଗକୁ, ସେଇ ଲକ୍ଷ୍ୟ ନେଇ ଆମେ କାମ କରୁଛୁ।
ଆଚ୍ଛା, ଆଗାମୀ ଦିନରେ ଲକ୍ଷ୍ୟ ରଖିବେ କି ସ୍କୁଲ ଯେମିତି 1 2 3 ଏମିତି କିଛି ସ୍କୁଲ ସହିତ ଆଡ଼୍ କରିବା ପାଇଁ?
ହଁ, ଚେଷ୍ଟା କରିବୁ। ଚେଷ୍ଟା କରିବୁ।
ତ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ଅଗଣିତ ଦର୍ଶକମାନେ, କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ ଏଇକି ଯେ ଆପଣମାନେ ପିଲାଙ୍କୁ ଆମେ ତ ଗୋଟେ ଏମିତି ସ୍କୁଲ କରିଛୁ କଳାକୁ ଆଗକୁ ନେବା ପାଇଁ, ସେମିତି ଆପଣଙ୍କର ଯଦି ଆଖପାଖରେ କି ପ୍ୟାରେଣ୍ଟସ୍ ଥିବେ ତାକୁ କୁହନ୍ତୁ, ଆମ ଭଳିଆ ଅନୁଷ୍ଠାନ ସହିତ ଯୋଡ଼ି ହୁଅନ୍ତୁ, ପିଲାଙ୍କୁ କିଛି ଶିଖାନ୍ତୁ, ତା ଦେହରେ ତାଙ୍କ ଭିତରେ କିଛିଟା ଡେଭଲପ୍ ହେଇପାରିବ। ଆମ କଳା ଆଉ ସାହିତ୍ୟ ସଂସ୍କୃତି ଓଡ଼ିଶାରେ ବଞ୍ଚିକି ରହିବ, ଏଇଟା ମୋ ବାର୍ତ୍ତା ରହୁଛି।
ଆପଣମାନେ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ କ'ଣ କ'ଣ ଶିକ୍ଷା ଦିଅନ୍ତି ଆପଣ?
ଆମେ ଏଠି ଓଡ଼ିଶୀ ଶିଖାଉଛୁ, ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖାଉଛୁ, ଆର୍ଟ ଶିଖାଉଛୁ, ଆଉ ତବଲା ଶିଖାଉଛୁ, କିବୋର୍ଡ଼ ଶିଖାଉଛୁ, ହାରମୋନିୟମ୍ ଶିଖାଉଛୁ, ଭୋକାଲ୍ ଶିଖାଉଛୁ, ବହୁତ କିଛି ରହୁଛି।
ଆମେ ଯେମିତି ଦେଖିଲୁ କୁନି କୁନି ପିଲାମାନଙ୍କୁ ପ୍ରତିଭା ସମ୍ମାନ ଗୋଟେ କରାଗଲା, କେଉଁ କେଉଁ କ୍ଷେତ୍ରରେ ଆଉ କ'ଣ ସମ୍ମାନିତ?
ଆମେ ଯେଉଁ ପ୍ଲେ ସ୍କୁଲ ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଗଲା, ସେଥିରେ ଆମେ ତାଙ୍କୁ ଜମ୍ପିଂ କରେଇଥିଲୁ, ଫ୍ୟାନ୍ସି ଡ୍ରେସ୍ କରେଇଥିଲୁ, ତାଙ୍କର ସଙ୍ଗ୍ କମ୍ପିଟିସନ୍ କରେଇଥିଲୁ, ଆଉ ବାସ୍କେଟବଲ୍ କରେଇଥିଲୁ। ଏମିତି ଭେରାଇଟି ଅଫ୍ ଆକ୍ଟିଭିଟି ହେଇଥିଲା ତାଙ୍କର ସବୁ।
ସେମାନଙ୍କୁ ଆଜି
ହଁ, ଆସିବୁ ଫେଲିସିଟେସନ୍ କଲୁ ସବୁ।
ଆଚ୍ଛା, ଆଗାମୀ ଦିନରେ ସ୍କୁଲ ଏଇ ଯେଉଁ କଳା ଆଉ ଏବଂ ପ୍ରି ସ୍କୁଲ ଭିତରେ ଆଉ କିଛି ଚିନ୍ତାଧାରା ରଖିଛନ୍ତି କି?
ରଖିଛୁ। ଆମର ସମସ୍ତଙ୍କ ସହଯୋଗ ରହିଲେ ଏଇଟା ବହୁତ ଆଗକୁ ବଢ଼ିପାରିବ। ମୋର ଏକୁଟିଆ ସହଯୋଗ ରହିବନି, ଯଦି ପ୍ୟାରେଣ୍ଟସ୍ ମାନେ କିଛି ସାହାଯ୍ୟ କରିବେ ମୋତେ, ସାହାଯ୍ୟ ମାନେ ଏମିତି ଫାଇନାନ୍ସିଆଲ୍ ନୁହଁ, ଯଦି ମୋ ସହିତ ସେମାନେ ଅନୁଷ୍ଠାନ ଯୋଡ଼ି ରହିଲେ ତାଙ୍କ ଦ୍ୱାରା ଆଉ କିଛି ବି ଦେଖିବେ, ଜାଣିବେ ନା ଗୋଟେ ସ୍କୁଲଟେ ଏଠି ଅଛି, ତ ନିଶ୍ଚିତ ସେମାନଙ୍କର କିଛି ସପୋର୍ଟ ମିଳିଲେ ବହୁତ ଆଗକୁ ଯାଇପାରିବେ।
ଯେତେ ସୁନ୍ଦର କଥା ଶୁଣି ସାରିବା ପରେ ଦର୍ଶକ ନିହାତି ଚାହୁଁଥିବେ ଆପଣଙ୍କ ଠିକଣା ଟିକେ ସ୍କୁଲର।
ଆମର ସ୍କୁଲଟା ଅଛି ଲକ୍ଷ୍ମୀ ସାଗର, ୱାର୍ଡ଼ ନମ୍ବର 43ରେ ଯାଉଛି। ସେଇଟା ହେଉଛି ଲକ୍ଷ୍ମୀ ସାଗର ନିୟର ତ୍ରିନାଥ ମନ୍ଦିର, ମାଳିଅନ୍ତ ପୋଖରୀ।
ନିହାତି ଭାବରେ ଯେଉଁମାନେ ଚାହିଁବେ ବି ଆପଣଙ୍କ ସହିତ ଯୋଡ଼ି।
ହଁ, ନିଶ୍ଚୟ ଯୋଡ଼ି ପାରିବେ, କିଛି ଅସୁବିଧା ନାହିଁ।
ପ୍ରିୟଦର୍ଶିନୀ ପ୍ରଧାନ।
ଆଚ୍ଛା ପ୍ରତୀକ୍ଷା, ଏତେ ସୁନ୍ଦର ନାଚ ନାଚିଲ, ଏଠି କ'ଣ ଶିଖୁଛ?
ୟେସ୍ ସାର୍, ବର୍ଷେ 6 ମାସ ହେଲା ମୁଁ ଶିଖୁଛି। ବର୍ଷେ 6 ମାସ ହେଲା ମୁଁ ଶିଖୁଛି।
ଆଚ୍ଛା, କ'ଣ ରଖିଛ ଝିଅ ଲକ୍ଷ୍ୟ ଜୀବନର?
ଜୀବନ ଲକ୍ଷ୍ୟ ଅଛି ଗୋଟେ ଡ୍ୟାନ୍ସର ହେବି ଆଉ ମୋ ମା ବାପା ମାଆଙ୍କ ସମସ୍ତଙ୍କ ସ୍ୱପ୍ନ ପୁରା କରିବି।
ଆଚ୍ଛା, ତମେ କୋଉ କ୍ଲାସ୍ ପଢୁଛ?
7।
7 କ୍ଲାସ୍ରେ ପଢୁଛ? ଏତେ ଚୁଇଁଟା ଛୁଆ 7 କ୍ଲାସ୍ ପଢୁଛ?
Yes sir.
ଆଚ୍ଛା, ତମେ ଗୀତ ଶିଖିଛ?
ସାର୍, ସେମିତି ହିଁ ବାସ୍।
ଟିକେ କ'ଣ ଗାଇଲ ଦେଖିବା, କ'ଣ ଗୀତ ଶିଖିଛ?
କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟତମ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
ଭେରି
ପାଇଁ ମୋ ମାଆଙ୍କ ଯୋଗୁଁ, ମୋ ଜେଜେମାଙ୍କ ପାଇଁ ମୁଁ ଆଜି ଏତେ ସଫଳ ପାଇପାରିଛି। ମୋ ଜେଜେମା ନଥିଲେ ମୁଁ କିଛି କରିପାରିନଥାନ୍ତି। ମୋ ଜେଜେମା ଏଠାରେ ଉପସ୍ଥିତ ଅଛନ୍ତି, ସେ ଭିତରେ ବସିଛନ୍ତି।
ଏ ସବୁତକ ଶ୍ରେୟ ଜେଜେମାକୁ ଯାଉଛି। କ'ଣ ତମେ ଜେଜେମା ପରିକା ଶାଢ଼ୀ ବି ପିନ୍ଧିଛ ନା କ'ଣ? ଜେଜେମା ଶାଢ଼ୀ ପିନ୍ଧନ୍ତି?
ଜେଜେମା ସାର୍ ଅଲଗା ଟାଇପ୍ର ଟିକେ ପିନ୍ଧନ୍ତି, ବୁଢ଼ୀ
ତମେ ଟିକେ ଅଲଗା ଟାଇପ୍ର, ତମର ଖସି ଯାଉଛି ଆଉ।
ସାର୍, ମୋ ଢିଲା, ମୁଁ କାଢ଼ିବାକୁ ଯାଉଥିଲି, ଏବେ ସମ୍ବଲପୁରୀ ଲୁକ୍ ନେଇଥାନ୍ତି ତ ଏଇଟା କାଢ଼ିବାକୁ ଚାଲି, ସେଥିପାଇଁ ଖସିଗଲା। ଏଇଟା ମରାଠୀ ଲୁକ୍।
ତ କ'ଣ କହିବ ତମ ଭଳିଆ ଯିଏ ମାନେ ତମକୁ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ରହିବ ତମର ଟିକେ କହିଲେ ଝିଅ?
ସେମାନଙ୍କୁ ମୋର ଏମିତି ଦେଖି ଚାଲନ୍ତୁ, ମୋତେ ଏମିତି ଦେଖି ଚାଲନ୍ତୁ, ଏମିତି ସବୁ କହିଲେ ମୁଁ ତାଙ୍କ ପାଇଁ ହିଁ ଆଗକୁ ଯାଇପାରିବି। ଏମିତି ବାପା ମା ଜେଜେମା ଘରେ ବହୁତ ପ୍ରଶଂସା କଲେ, ସେମାନେ ମୋତେ ଦେଖିପାଇଲେ, ଭଲ ପାଇଲେ, ବହୁତ ଭଲ ପାଇବା ଦେଲେ, ସେଥିପାଇଁ ତାଙ୍କ ପାଇଁ ହିଁ ମୁଁ ଆଗକୁ ଯାଇପାରିବି।
କୃଷ୍ଣନାଥ।
ତ ଏଠି ଆଜି ବାର୍ଷିକ ଉତ୍ସବରେ ସୁନ୍ଦର ଗେଟଅପ୍ ନେଇଛ, କ'ଣ ପାଇଁ?
ଆମେ ଏଠି ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ କରୁଛୁ। ସବୁ ଗୀତରେ ମରାଠୀ, ଓଡ଼ିଆ, ସମ୍ବଲପୁରୀ ଆଉ ଆମର ମଡ଼ର୍ଣ୍ଣର ଯେତିକି ସବୁ ଆମର ବଲିଉଡ଼ ସଙ୍ଗ ଅଛି, ଆମେ ତା ଉପରେ ଗୋଟେ ଡ୍ୟାନ୍ସ କରୁଛୁ।
ଆଚ୍ଛା, ତମେ ଏଇଠି କେତେ ବର୍ଷ ଧରି ଶିଖୁଛ ଆଉ ଆଗାମୀ ଦିନରେ ଜୀବନର ଲକ୍ଷ୍ୟ କ'ଣ ରଖିଛ ଝିଅ?
ମୁଁ ଏଠି ବର୍ଷେ ପାଖାପାଖି ହେଇଯିବ ମୁଁ ଶିଖୁଛି। ଆଉ ଲକ୍ଷ୍ୟ ତ ଡ୍ୟାନ୍ସ ଗୋଟେ ହବିରେ ରହିଗଲା, କିନ୍ତୁ ପାଠପଢ଼ା ଯେହେତୁ ହେଉଛି ତ ମୋତେ ଛାଡ଼ିବାକୁ ପଡ଼ିବ ଡ୍ୟାନ୍ସଟା।
ଆଚ୍ଛା, ଡ୍ୟାନ୍ସକୁ ଭଲ ପାଉଛ, ପୁଣି ଡ୍ୟାନ୍ସକୁ ଛାଡ଼ିବ, ଏମିତି କେମିତି?
କାହିଁକିନା ଏଠି ମୋର ପାଠ ପ୍ରେସର ବହୁତ ହେଇଯାଉଛି ଆଉ ମୁଁ ଅଷ୍ଟମ, 8th class.
କୋଉ କ୍ଲାସ୍ ପଢୁଛ? ଆଚ୍ଛା, ତ କ'ଣ କରିବ? କାହିଁକି ପାଠକୁ ରଖିବ ନା ଡ୍ୟାନ୍ସକୁ ରଖିବ?
ଡ୍ୟାନ୍ସ ବି ରହିବ ଗୋଟେ ଆଉ ପାଠ ବି ରହିବ, ଦୁଇଟାକୁ ରଖିବି। କିନ୍ତୁ ଯେହେତୁ କିଛି ଗୋଟେ ବନିବାର ଅଛି, ଡକ୍ଟର ହେବାର ଅଛି, ତ ମୁଁ ପାଠଟାକୁ ଫାର୍ଷ୍ଟ ରଖିବି, ତାପରେ ଡ୍ୟାନ୍ସ।
ଭୁଲିଯିବ?
ନାଇଁ, ଡ୍ୟାନ୍ସକୁ ବି ରଖିବି କିନ୍ତୁ।
କିନ୍ତୁ ମିଶି ମିଶେଇକି ରଖିବ।
ୟେସ୍।
ଓକେ।
ନିହାରିକା ସୁନିଧି ଜେନା।
ଆଜି ବାର୍ଷିକ ଉତ୍ସବରେ ସୁନ୍ଦର ଗେଟଅପ୍ ନେଇଛ, କ'ଣ ପାଇଁ?
ମୁଁ ଏଇଠି ଏଇ ଇନଷ୍ଟିଟ୍ୟୁଟ୍ରେ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖେ ଆଉ ଆମର ମଡ଼ର୍ଣ୍ଣ ଗୁରୁ ଶିବରଞ୍ଜନ ସାହୁ, ସେ ଆମକୁ ମରାଠୀ ଡ୍ୟାନ୍ସ ଆଉ ଓଡ଼ିଆ ମିକ୍ସ, ସମ୍ବଲପୁରୀ, ବଲିଉଡ଼ ମିକ୍ସ ସବୁ ଶିଖାନ୍ତି। ତ ସେଇ ଡ୍ୟାନ୍ସ କରିବା ପାଇଁ ମୁଁ ଏ ଗେଟଅପ୍ଟା ନେଇଛି।
ଆଚ୍ଛା, ତମେ ଗୀତ ଗାଅ?
ହଁ।
ଟିକେ ଗାଇଦେଲ, କ'ଣ ଗୀତ ଶିଖିଛ?
ଯେହେତୁ ମୁଁ କୋରାପୁଟରୁ ଆସିଛି, ମୁଁ କୋରାପୁଟିଆ ଗୀତ ଗାଇବି।
ଠିକ ଅଛି।
ଗୋଡ଼ ଖସରି ଗଲା, ଗୋଡ଼ ଖସରି ଗଲା, ବଡ଼ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଆ ଧାଙ୍ଗଡ଼ା। ଗୋଡ଼ ଖସରି ଗଲା, ବଡ଼ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଆ ଧାଙ୍ଗଡ଼ା। ଆମର ଗାଁର ଚୈତ ପରବ, ଆମର ଗାଁର ଚୈତ ପରବ, ବାଜା ବାଜିଲା ହାୟ। ଗୋଡ଼ ଖସରି ଗଲା, ବଡ଼ ଖାଲ ଖବଡ଼ା, ମୋର ହାତକେ ଧରି ତମେ ନିଆ ଧାଙ୍ଗଡ଼ା। ଧନ୍ୟବାଦ।
ଆଚ୍ଛା, ତାର ଓଡ଼ିଆରେ ଟିକେ କହିଲ, ତା ମାନେ କ'ଣ ଆମେ ବୁଝିପାରିଲୁନୁ, ଅଳ୍ପ ବୁଝିଲୁ।
ଓଡ଼ିଆରେ ମାନେ ହେଉଛି ମୋ ଗୋଡ଼ ଖସିଗଲା, ରାସ୍ତା ଯେହେତୁ ଖାଲ ଖବଡ଼ା ହେଇଛି, ମୁଁ ପଡ଼ିଯାଉଛି, ମୋତେ ଆସିକି ଧାଙ୍ଗଡ଼ା ମାନେ ନିଅ।
ଆଚ୍ଛା, ଧାଙ୍ଗଡ଼ ମାନେ କିଏ ସିଏ?
ଧାଙ୍ଗଡ଼ା ମାନେ ପୁଅ ପିଲାମାନେ।
ଆଚ୍ଛା, ସେ ଆସିକି ନେବେ।
ହଁ।
ଆଚ୍ଛା, ଆଉ କ'ଣ ଗୀତ ଶିଖିଛ ଖାଲି ନା ସେ କୋରାପୁଟିଆ ଗୀତ ଖାଲି?
ହଁ, ଶିଖିଛି।
ଆଉ ଓଡ଼ିଆ ଗୀତ କ'ଣ ଗାଇଲ ଦେଖେ।
ଓଡ଼ିଆ ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ଆଣିଛି କ୍ଷୀର ବେଲପତର, ଗଇସ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।